ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଆଜି ମୋ ବାଛି ବିଛଣାରେ ହିଁ ଭିଡ଼ିଓ କରିବା ଷ୍ଟାର୍ଟ କରିଛି। ଆକ୍ଚୁଆଲି ମୁଁ ବ୍ରସ୍ କରିସାରିଲିଣି, ଫ୍ରେଶ୍ ବି ହେଇସାରିଲିଣି। ଏବେ ସିଧା ବାହାରିବି ଡ୍ୟୁଟି। ଆଉ ଆଜି ଯଦି ଟାଇମ୍ ହୁଏ, ନିଶ୍ଚୟ ସେମ୍ ଜାଗାକୁ ଯିବି, କାଲି ଯେଉଁଠି କହିଥିଲି। ଚାଲନ୍ତୁ ଏବେ। ଇଏ ବାସନ କେହି ମାଜି ନାହାନ୍ତି, ଏତେ ବାସନ ନ ମାଜିଛନ୍ତି, ମୁଁ କ'ଣ କରିବି? ମୋତେ ମାଜିବା ପାଇଁ ପଡ଼ିବ। ଚାଲନ୍ତୁ, କ'ଣ କରିବା। ସବୁ ବିଶ୍ୱାସ କରିବେନି, ଏ ଯେଉଁ ଯନ୍ତ୍ରଣା। ମୁଁ ବି ବ୍ରସ୍ କରିକି ଖାଇସାରିଲିଣି। ଖାଇସାରିକି ମୋର ବି ଗୋଟେ ବାସନ ଥିଲା, ମୁଁ ବି ତାକୁ ଧୋଇଲି। କିନ୍ତୁ ଖାଇଲା ବେଳେ ଆପଣଙ୍କୁ ଭିଡ଼ିଓ ଦେଖିପାରିଲିନି, କାହିଁକି କହିଲେ ମୋ ସାଙ୍ଗମାନେ ଗାଧେଇନି। ସେଥିପାଇଁ ମୁଇଁ ବାସନ ମାଜି ସାରିକି, ମାଜି ସାରିଲା ପରେ ଯାଇ ଗାଧେଇବି। ଆଜି ଆପଣଙ୍କୁ ରୁମ୍ରେ ରହିଲେ ଗୋଟେ ଦିନ କେତେ କାମ ଥାଏ। ମୋର ବି ଆଜି ବହୁତ କାମ ଥିଲା, ବଟ୍ କରିନି, କାହିଁକିନା ମୁଁ ଶୋଇ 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 ମୋ ଦିନ ଆଜି ପଳେଇଗଲା। ମୋ ଡ୍ରେସ୍ ଥିଲା ବହୁତ ସଫା କରିବା ପାଇଁ, କିନ୍ତୁ କରିନି। ଚାଲନ୍ତୁ, ଜଲ୍ଦି ଜଲ୍ଦି ବାସନ ମାଜିଦେବା। ମୁଁ ଘରେ ଗୋଟେ ବି କାମ କରେନି, ଏମିତି କିଛି ବି କାମ ଘରେ ମୁଁ କରେନି। ଖାଲି ଖାଇବି, ଶୋଇବି, ନହେଲେ ବୁଲିବି ସାଙ୍ଗମାନଙ୍କ। କିନ୍ତୁ ଏଠି ଆସିକି ବିଶ୍ୱାସ କରନ୍ତୁ, ପରିସ୍ଥିତି କ'ଣ ହେଉଛି ଦେଖନ୍ତୁ। ଦେଖିପାରୁଥିବେ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଆସିକି ଡ୍ୟୁଟିରୁ ପହଞ୍ଚିଲି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ତ ସାର୍ଟ ପ୍ୟାଣ୍ଟ ଓହ୍ଲେଇନି। ଆକ୍ଚୁଆଲି ମୋ ଆଖିରେ ବି କ'ଣ ଗୋଟେ ପଡ଼ିଯାଇଛି, ସେଥିପାଇଁ ଆଖିଟା ବି ଟିକେ ଭଲ ଲାଗୁନି। ଆଉ ରୁମ୍ର ତ ରୋଷେଇ ଚାଲିଛି। କାଲି ବି ମୋର ଡ୍ୟୁଟି ଅଛି, କାଲି ବି ସଣ୍ଡେ। ଭିଡ଼ିଓ କରିବା ପାଇଁ କିଛି ବି କି ମାଇଣ୍ଡର ପଶୁନି କି ଭିଡ଼ିଓ କରିବି। ଆପଣଙ୍କୁ ତ ଡେଲି ଗୋଟେ ଜିନିଷ ଦେଖେଇ ହେବନି, କାହିଁକିନା ଆପଣ ହେଲେ ସୁକୁମାରୀ ପିଲା, ଡେଲି ଗୋଟେ ଜିନିଷ ଦେଖିବେନି, ଯେମିତି ଡେଲି ଗୋଟେ ଜିନିଷ ନ ଖାଆନ୍ତି। ଚାଲନ୍ତୁ, ରୁମ୍ର କ'ଣ ହେଉଛି ଆପଣଙ୍କୁ ଟିକେ ଦେଖେଇଦେବା, ତାପରେ ଡ୍ରେସ୍ ଓହ୍ଲେଇବା, ଗାଧେଇବା। ଚାଲନ୍ତୁ। କି କରୁଛି? ଡାଲି। ହଉ ଚାଲ, ଡାଲି ଭାତ ହେଇଯାଇଛି, ଡାଲ ହେଇଯାଇଛି। ଭାତ ହେଇସାରିଲାଣି, ଏବେ ଡାଲି ହେବ, ମାନେ ଡାଲିଟା ଛୁଙ୍କ ମରା ହେଉଛି। ଆଉ ମୁଁ ବି ଏବେ ଯାଇ ଗାଧେଇଦେ। ଫାଇନାଲି ଗାଧୁଆ ସରିଗଲା, ଫ୍ରେଶ୍ ବି ହେଇଗଲି। ଏବେ ଖାଇବା, ଭୋକ ଲାଗିଲାଣି। ଆମର ଆଜି ଅଣ୍ଡା ଆମଲେଟ୍, କୋବି ଆଳୁ ଭଜା, ଡାଲି। ଆଉ ଚାଲନ୍ତୁ ଖାଇବା, ଆଉ ଦେଖିବି ଖାଇବା ଟେଷ୍ଟ ବି କେମିତି ହେଇଛି। ସବୁ ଖାଇସାରିଲେଣି, ମୁଁ ଏକା। ଚାଲନ୍ତୁ। ଦେଖିପାରୁଥିବେ, ଅଣ୍ଡା ଆମଲେଟ୍, ଭାତ, ଡାଲି, ଭଜା, କୋବି ଆଳୁ ଭଜା। ଚାଲନ୍ତୁ ସାଙ୍ଗ, ଦେଖିପାରୁଥିବେ।
କାଲି ସେ ଛୁଆ କେରଳରୁ ପଳେଇଲାଣି ନା।
ଫାଇନାଲି ମୋ ଖାଇବା ସରିଗଲା, ଏବେ ଶୟନର ଟାଇମ୍ ଆସିଗଲା। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।